ଆଜି କୁମାର ପୂର୍ଣ୍ଣିମା। ବଡ଼ି ଭୋରୁ ଉଠି କୁମାରୀମାନେ ଶୁଦ୍ଧପୁତ ଭାବରେ ସୂର୍ଯ୍ୟଙ୍କର ଉଦ୍ଦେଶ୍ୟରେ ଧାନ ଲଗା ଖଇକୁ ଅର୍ପଣ କରିଛନ୍ତି। ସାତ ଆଞ୍ଜୁଳା ଲିଆରେ ନଡ଼ିଆ, ଗୁଆ, କଦଳୀ, ଆଖୁ ଆଦି ଦେଇ ଆଞ୍ଜୁଳା ଟେକିବାର ପରମ୍ପରା ରହିଛି। ସକାଳୁ ପୂଜା କରାଯାଇଥିବା ଏହି ଖଇରେ ଛେନା, କଦଳୀ, ନଡ଼ିଆ ଆଦି ଦେଇ ପ୍ରସ୍ତୁତ ଏକ ମିଶ୍ରଣକୁ ସନ୍ଧ୍ୟାରେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଚଉରା ମୂଳେ ଜହ୍ନିପତ୍ରରେ ଚନ୍ଦ୍ରର ଆକାର ଦେଇ ପୂଜା କରାଯାଇଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ କୁମାର ପୂର୍ଣ୍ଣିମା ବେଶ ଆନନ୍ଦ ସହକାରେ ପାଳନ କରାଯାଏ। ଘରେ ଘରେ ତାସ ଓ କଉଡ଼ି ଖେଳ ହୋଇଥାଏ। ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଥାନ୍ତି। ସେପଟେ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ଧନଧାନ୍ୟର ଦେବୀ ମା ଗଜଲକ୍ଷ୍ମୀଙ୍କୁ ଆବାହନ କରାଯାଇ ତାଙ୍କର ପୂଜା କରାଯାଉଛି। ତେବେ ଆଜି କୁମାର ପୂର୍ଣ୍ଣିମା। ବଡ଼ି ଭୋରୁ ଉଠି କୁମାରୀମାନେ ଶୁଦ୍ଧପୁତ ଭାବରେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଧାନ ଲଗା ଖଇକୁ ଅର୍ପଣ କରିଛନ୍ତି। ସାତ ଆଞ୍ଜୁଳା ଲିଆରେ ନଡ଼ିଆ, ଗୁଆ, କଦଳୀ, ଆଖୁ ଆଦି ଦେଇ ଆଞ୍ଜୁଳା ଟେକିବାର ମଧ୍ୟ ପରମ୍ପରା ରହିଛି। ସକାଳୁ ପୂଜା କରାଯାଇଥିବା ଏହି ଖଇରେ ଛେନା, କଦଳୀ, ନଡ଼ିଆ ଆଦି ଦେଇ ପ୍ରସ୍ତୁତ ଏକ ମିଶ୍ରଣକୁ ସନ୍ଧ୍ୟାରେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଚଉରା ମୂଳେ ଜହ୍ନିପତ୍ରରେ ଚନ୍ଦ୍ରର ଆକାର ଦେଇ ପୂଜା କରାଯାଇଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହି କୁମାର ପୂର୍ଣ୍ଣିମା ବେଶ ଆନନ୍ଦ ସହକାରେ ପାଳନ କରାଯାଏ। ଘରେ ଘରେ ତାସ ଓ କଉଡ଼ି ଖେଳ ହୋଇଥାଏ। ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଥାନ୍ତି। ସେପଟେ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ଧନଧାନ୍ୟର ଦେବୀ ଗଜଲକ୍ଷ୍ମୀଙ୍କୁ ଆବାହନ କରାଯାଇ ତାଙ୍କର ପୂଜା କରାଯାଉଛି। ତେବେ କେନ୍ଦ୍ରାପଡ଼ାରେ କିଭଳି ରହିଛି ପର୍ବ ପାଳନ, ସେ ନେଇ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଆଜି କୁମାରୀମାନଙ୍କର ପର୍ବ କୁମାର ପୂର୍ଣ୍ଣିମା, ତେବେ କେନ୍ଦ୍ରାପଡ଼ାରେ କିଭଳି ଚିତ୍ର ରହିଛି, କିଭଳି ଭାବରେ ପାଳନ କରୁଛନ୍ତି ପର୍ବକୁ?
ହଁ ଉଦିତ, ନିଶ୍ଚିତ ଭାବେ କହିବାକୁ ଚାହିଁବି, ଆମେ ଅଛୁ ଚାଟ୍ରାପଟଣା ଠାରେ, ଯେଉଁଠିକି ବର୍ତ୍ତମାନ କୁମାରୀ ଉତ୍ସବ ପାଳନ କରାଯାଉଛି। କିଭଳି ଭାବରେ ପାଳନ କରାଯାଉଛନ୍ତି, କୁମାରୀମାନେ କିଭଳି ଭାବରେ ପାଳନ କରୁଛନ୍ତି, କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖିବା ପାଇଁ। ସକାଳୁ ସକାଳୁ ଯେଉଁମାନେ ଚାନ୍ଦ ପୂଜା କରୁଥିଲେ, ସେ ସକାଳୁ ସକାଳୁ ଚନ୍ଦ୍ର ଉପାସନା ପାଇଁ ସେମାନେ ପୂଜାରେ ବର୍ତ୍ତମାନ ଲାଗିଛନ୍ତି। ପୂଜକ ବର୍ତ୍ତମାନ ପୂଜା କରୁଛନ୍ତି, ଯେଉଁଠିକି ବୃନ୍ଦାବତୀଙ୍କ ପାଖରେ ସେମାନେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ସେମାନଙ୍କର ଯେଉଁ ପୂଜା ସାମଗ୍ରୀ ଥାଳି ଅଛି, ଦୀପ ଧୂପ ନୈବେଦ୍ୟ, ତାକୁ ନେଇକରି ସେମାନେ ଚନ୍ଦ୍ରକୁ ଉପାସନା କରାଯାଉଛନ୍ତି, ଚନ୍ଦ୍ରକୁ ଉପାସନା କରୁଛନ୍ତି। କିଭଳି ଭାବରେ ସ୍ୱଚ୍ଛ, ସୁନ୍ଦର, ସରଳ ଭାବରେ ଚନ୍ଦ୍ରକୁ ଉପାସନା କରିବେ, କିଭଳି ଭାବରେ ପରିବାରର ଶୁଭ ମନାସିଛନ୍ତି, ତାଙ୍କଠାରୁ ଆଲୋଚନା କରିବା। କହିବେ ଭଉଣୀ, ଯେତେବେଳେ ଆଜି ସକାଳୁ ସକାଳୁ କ'ଣ ପୂଜା କରିଥିଲେ, ବର୍ତ୍ତମାନ କି ପୂଜା କରୁଛନ୍ତି? ଥାଳିରେ ଆପଣଙ୍କର ଦୀପ ଆଉ ଏଇ ଜିନିଷ ସବୁ ଅଛି, ଭୋଗ ଜିନିଷ ଅଛି, କାହିଁକି ଅଛି, କ'ଣ ପାଇଁ କରାଯାଇଛି?
ସକାଳୁ ଏଇଟା ହେଉଛି କୁମାର ପୂର୍ଣ୍ଣିମା ପର୍ବ। ଏଇଟା କୁମାରୀମାନଙ୍କ ନିମନ୍ତେ କରାଯାଏ। ସକାଳୁ ଆମେ ସୂର୍ଯ୍ୟ ଉଦୟ ପୂର୍ବରୁ ଆଞ୍ଜୁଳି ଦେଇଥିଲୁ, ଖଇ ଆଞ୍ଜୁଳି। ସେଇ ଆଞ୍ଜୁଳି ଆମେ ସୂର୍ଯ୍ୟଙ୍କ ନିମନ୍ତେ ଦେଇଥିଲୁ। ଆଉ ଏବେ ସନ୍ଧ୍ୟାରେ କୋଉ ଉଜାଗର ରହି ଆମେ ସନ୍ଧ୍ୟାରେ ଚନ୍ଦ୍ରଙ୍କ ପୂଜା କରି ଆମେ ବ୍ରତ ଭାଙ୍ଗିବୁ। ତ ସକାଳେ ଆମେ ଯେଉଁ ଆଞ୍ଜୁଳି ଦେଇଥିଲୁ, ସେଇ ଖଇ ଆଞ୍ଜୁଳିକି ଏଇଟା ଆମେ ଥାଳିରେ ଚାନ୍ଦ ବନେଇଛୁ। ଚାନ୍ଦ ପୂଜା କରିବୁ ଏବଂ ବୃନ୍ଦାବତୀ ମାଙ୍କୁ ପୂଜା କରିବୁ।
ଆଚ୍ଛା, କହିଲେ କୁମାର ପୂର୍ଣ୍ଣିମା ଗୀତ ବୋଲିଛି।
କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କୁମାରୀ ମନରେ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନଲୋ ଫୁଲ ବଉଳ ବେଣୀ, ବକାସୁର ନନ୍ଦ ସୁତଲୋ ଫୁଲ ବଉଳ ବେଣୀ, ବକାସୁରର ତ କରମ ଫାଟିଲା, ବକାସୁରର ତ କରମ ଫାଟିଲା, ପୁଚି ଖେଳିବାକୁ ମନଲୋ ଫୁଲ ବଉଳ ବେଣୀ।
ଯାହା ଶୁଣୁଥିଲେ ପୁଚି ଖେଳିବାକୁ ମନ, ଆପଣ ତ ଆଜି ପୁଚି ଖେଳିବାକୁ ମନ ହେଇଥିବ, ଆଜି ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି। କିଭଳି ଭାବରେ ବର୍ତ୍ତମାନ କରୋନା ଯେଉଁ କଟକଣା ଅଛି, କିଭଳି ଭାବରେ ପାଳନ କରୁଛନ୍ତି?
କରୋନାର କଟକଣା ନେଇ ଆମେ ଏତେ ଆଡ଼ମ୍ବର ସହିତ ପାଳନ କରୁନୁ, ଯାହାଫଳରେ ଆମେ କୋଭିଡ଼ ଗାଇଡ଼ଲାଇନ୍ ଆଉ ସରକାରଙ୍କ ନିୟମ ଅନୁସାରେ ଆମେ ଧୀରେ ଧୀରେ ମାନେ ଅଳ୍ପ ଆଡ଼ମ୍ବରରେ ପାଳନ କରୁଛୁ, ଯାହାକି ବିଧି ଅନୁସାରେ ଓଡ଼ିଶାର ପରମ୍ପରା ସଂସ୍କୃତିକୁ ଆମେ ସମ୍ମାନ ଜଣାଇ ଆମେ ଏହାକୁ ପାଳନ କରୁଛୁ, ଯାହା ମାନେ ଅଳ୍ପ ଆକାରରେ ପାଳନ କରୁଛୁ। ଯେମିତି ପ୍ରତିବର୍ଷ ଭଳି ଆମେ ବଡ଼ ଆକାରରେ ପାଳନ କରୁ, ଆଡ଼ମ୍ବର ସହିତ ଆରାଧ୍ୟ ଦେବୀ ଓ କୁମାର ପୂର୍ଣ୍ଣିମାକୁ ଉତ୍ସବଟିକୁ ଆମେ ମନାଉ, ସେମିତି ମନେଇ ପାରୁନୁ, ଯାହାଫଳରେ ଆମେ ଧୀରେ ଧୀରେ ମନାଉଛୁ, ମାନେ ଅଳ୍ପ ଅଳ୍ପ ଆକାରରେ, ଆଡ଼ମ୍ବର ଏତେ ନାହିଁ, ଯାହାଫଳରେ ପୁଞ୍ଚି ପୁଞ୍ଚି ଏତେ କିଛି ଖେଳ ହେଉନି ହେବା ଦ୍ୱାରା ଆର କୋଭିଡ଼ ଗାଇଡ଼ଲାଇନ୍ର ମିସବିହେଭ୍ ହେଉଛି, ଯାହାଫଳରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହିତ ମାସ୍କ ଆମେ ପୂଜା କରୁଥିଲୁ ବୋଲି ମାସ୍କ ପିନ୍ଧିନୁ, ଯାହା କୋଭିଡ଼ ଗାଇଡ଼ଲାଇନ୍କୁ କଟକଣାକୁ ଆଗରେ ରଖି ଆମେ କୁମାର ପୂର୍ଣ୍ଣିମା ପାଳନ କରୁଛୁ।
ଆଚ୍ଛା, କୁମାର ପୂର୍ଣ୍ଣିମାରେ କ'ଣ କ'ଣ ପୂଜା ହୁଏ? ଆପଣଙ୍କ ପାଖରେ ଅଛି ଆଖୁ ଅଛି, ଫଳମୂଳ ଅଛି, ନଡ଼ିଆ ଅଛି, କ'ଣ ଚାନ୍ଦ ବସୁଛନ୍ତି?
ଆଜ୍ଞା।
କ'ଣ ଚାନ୍ଦ କଲେ ଆଜି?
ଚାନ୍ଦ ସକାଳୁ ଉଠିକି ଆମେ ସକଳ ଶକ୍ତିର ଆରାଧ୍ୟ ସୂର୍ଯ୍ୟଙ୍କୁ ପୂଜା କରୁ।
କରିସାରିକି ଗୁରୁଜନମାନଙ୍କର ଆଶୀର୍ବାଦ ଭିକ୍ଷା କରୁ, ଯାହାଦ୍ୱାରା ଗୁରୁଜନମାନଙ୍କର ଆଶୀର୍ବାଦ ଆମେ ଭିକ୍ଷା କରିସାରିଲା ପରେ ଏଇଟା ବ୍ରତଟିକୁ ଆମେ ପାଳନ କରୁ ଓ ଦିନସାରା ଉପବାସ ରହୁ, ଫଳ ଖାଉ। ତାପରେ ରାତି ସନ୍ଧ୍ୟାବେଳେ ଜହ୍ନ ଆକାଶରେ ଆସିବା ମାତ୍ରେ ଆମେ ଥାଳିରେ ଯେଉଁ ସକାଳୁ ଖଇ ଆଞ୍ଜୁଳି ଦେଇଥାଉ, ତାକୁ ଆମେ ଚକୁଡ଼ିକି ସେଇ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ନେଇକି ଆମେ ଇଏ କରିଥାଉ, ତାକୁ ଚକୁଡ଼ିକି ଥାଳିରେ ଜହ୍ନ ବନେଇକି ତାକୁ ଚାନ୍ଦକୁ ଦେଉ। ତାପରେ ଆମେ ପୋଖରୀକି ଯାଉ। ପୋଖରୀକି ଯିବା ଫଳରେ ଆମେ ସେଠି ଚାନ୍ଦ ବସୁ। ଚାନ୍ଦ ବସି ସାରିଲା ପରେ ଆମେ ଏଇଟାକୁ ମାନେ ଯେଉଁ ଚାନ୍ଦଟାକୁ ପାଣିରେ ଭସେଇ ଦେଉ ଆଉ ପାଣି ଭିତରୁ ହାତ ପୁରେଇ ଯାହା ବି ମାନେ ଖୋଜୁ, ଯାହା ବି ମିଳେ, କାହାକୁ ଗେଣ୍ଡା, କାହାକୁ ଗୋଡ଼ି ପଥର, ଯାହା ବି ମିଳେ, ସେଇଟା ଆମ ଭାଇଙ୍କ ଶୁଭ ମନାସି ଆମେ ଆଣୁ।
ଯାହା କହୁଥିଲେ ଭାଇଙ୍କ ଶୁଭ ମନାସି, ଆପଣଙ୍କ ହାତରେ କ'ଣ ଗୋଟେ ଅଛି କି, କ'ଣ କ'ଣ କହିବେ?
ଆମେ ସକାଳେ ସୂର୍ଯ୍ୟ ପୂଜା ସାରିଲା ପରେ ରାତିରେ ଚନ୍ଦ୍ର ପୂଜା କରିସାରିଲା ପରେ ଆମେ ପୋଖରୀକୁ ଗେଣ୍ଡା ଖୋଜିବା ପାଇଁ ଯାଉ ଆଉ ପରିବାର ଓ ଭାଇମାନଙ୍କର ଦୀର୍ଘାୟୁ ପାଇଁ ଆମେ ଠାକୁରଙ୍କୁ ମନ ଡାକିକି ଆମେ ଚାଳ ଉପରକୁ ଗେଣ୍ଡାକୁ ଫୋପାଡ଼ୁ।
କାହିଁକି ଫୋପାଡ଼ନ୍ତି ଚାଳ ଉପରକୁ?
ଭାଇମାନଙ୍କର ଭଲ ପାଇଁ ଓ ପରିବାରର ଭଲ ପାଇଁ ଆମେ ଗେଣ୍ଡାକୁ ଫୋପାଡ଼ୁ।
ଯାହା ଶୁଣୁଥିଲେ ଗେଣ୍ଡାକୁ ପକେଇ ପରିବାରର ମଙ୍ଗଳ ମନାସିଛନ୍ତି। ଆପଣ କ'ଣ ପରିବାରର ମଙ୍ଗଳ ମନାସିଛନ୍ତି?
ମୁଁ ପରିବାରର ମଙ୍ଗଳ ମନାସୁଛି ଯେ କରୋନା କେମିତି ଏଇ ଇଏରୁ ଦୂରେଇ ଯାଉ, ଏତିକି ମାଗୁଛି ଯେ କରୋନା ଓଡ଼ିଶାରୁ କେମିତି ଦୂରେଇ ଯାଉ, ରାଜ୍ୟରୁ ଓଡ଼ିଶାରୁ କରୋନା ଦୂରେଇ ଯାଉ।
ଆଉ ଯାହା ଛୁଆ ଭଉଣୀ କହୁଥିଲେ କରୋନା କିଭଳି ଦୂରେଇ ଯାଉ, ସମସ୍ତେ କିଭଳି ଭାବରେ ଶାନ୍ତିରେ ରୁହନ୍ତୁ। ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ଆପଣ କ'ଣ କହିବେ, ଯେତେବେଳେ କୁମାର ପୂର୍ଣ୍ଣିମା ଗଣପର୍ବ ହେଉଛି ଗଜଲକ୍ଷ୍ମୀ ଆପଣଙ୍କ ଅଞ୍ଚଳର କେନ୍ଦ୍ରାପଡ଼ାର, କିଭଳି ଭାବରେ ମନେଇଛନ୍ତି? କୋଭିଡ଼ର କଟକଣା ଗୋଟିଏ ପଟରେ, ଗୋଟେ ପଟରେ କୁମାର ପୂର୍ଣ୍ଣିମା, 2 ଦିନ ପୂଜା, ଆଜିକୁ 8 ତାରିଖ ଦିନ ପୂଜା ହେବା କଥା, କ'ଣ କେମିତି ପୂଜା କରୁଛନ୍ତି କହିଲେ?
ଆମେ ଏଇଟା ତ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ଉପାସନା ହେଇଥାଏ ଏବଂ ଏଥର ତ କୋଭିଡ଼ ଲାଗି ତାର ଗାଇଡ଼ଲାଇନରେ ସମସ୍ତେ କରିଛନ୍ତି। ଆଉ ଆମର ମା ଅନ୍ନପୂର୍ଣ୍ଣା ଚାଟାପାଟଣା ଗ୍ରାମର ମାନେ ଏଥର ବିନା ସାଜସଜ୍ଜାରେ ସବୁ ପୂଜା ହେଉଛି। ଆଉ ପିଲାଙ୍କ ମନ ବି ଏତେଟା ଆଉ ଖୁସି ନାହିଁ, ଯେଉଁଥିଲାଗି କି ତାମାନେ କୋଭିଡ଼କୁ ଆଗ ଆଖି ଆଗରେ ରଖିକିନା ସାଜସଜ୍ଜା ଟୋଟାଲି ବନ୍ଦ ହେଇଛି। ଆଉ ମା ଅନ୍ନପୂର୍ଣ୍ଣା ଆମର ତ ଚାଟାପାଟଣା ଗ୍ରାମର ମୁଖ୍ୟ ଦେବୀ, ଆଉ ତାଙ୍କର ଉପାସନା କରୁଛୁ। ଆଉ ଏଇଠି ବି ବିନା, ଆପଣ ଦେଖିପାରୁଥିବେ, ଏଇଠି ବିନା ସାଜସଜ୍ଜାରେ ଏଥର ପୂଜାଟା ବି ହେଉଛି। ଆଉ ଏମିତି ଆଉ ପିଲାମାନଙ୍କ ଆମେ ମାଆଙ୍କୁ ସେଇ ଟିକେ ସ୍କ୍ରିନ୍ ପଡ଼ୁଛି, ସ୍କ୍ରିନ୍ ସାଇଡ଼୍ରେ ଆମେ ଟିକେ ଦର୍ଶନ କରିକିନା ତାଙ୍କୁ ଦୀପ ଦେଇକିନା ଆସୁଛୁ।
ମାଆଙ୍କ ଦର୍ଶନ କେମିତି କରୁଛନ୍ତି?
ଆଉ ସେପରି ସାଜସଜ୍ଜା ବି ପୂର୍ବ ପରି ନାହିଁ। ଏଇ କୋଭିଡ଼ କେମିତି ଦୂରେଇ ଯିବ, ତାପରେ ଆମେ ମାଆଙ୍କୁ ଭଲ କରି ପୂଜା କରିପାରିବୁ। ଆମ ଦେଶରୁ ଆମର ଟୋଟାଲି ବହୁତ ରାଜ୍ୟ, ବହୁତ ଦେଶ ଇଫେକ୍ଟେଡ଼ ହେଇଛି, କେମିତି ସେ ଦୂରେଇ ଯାଆନ୍ତୁ, ସେଇଟା ଆମେ ଭଗବାନଙ୍କ ପାଖରେ, ମାଆଙ୍କ ପାଖରେ, ଅନ୍ନପୂର୍ଣ୍ଣା ମାଆଙ୍କ ପାଖରେ ସେଇଆକୁ ମାଗିବୁ। ଆଉ ସେ କେମିତି ଶୀଘ୍ର ବି ଆମେ ମା, ଆମେ ଆଶା ରଖିଛୁ ଯେ ଅନ୍ନପୂର୍ଣ୍ଣା ମାଆଙ୍କ ଦୟାରୁ ଏ ପୁରା ଆମ ଓଡ଼ିଶା କ'ଣ, ଆମ ଦେଶ, ଆମ ଏ ପୃଥିବୀରୁ ଟୋଟାଲି ଅନ୍ନପୂର୍ଣ୍ଣାଙ୍କ ଦୟାରୁ କୋଭିଡ଼ଟା ପୁରା ଦୂର ହେଇଯିବ।
ଆଚ୍ଛା, ଯାହା ଶୁଣୁଥିଲେ ଅନ୍ନପୂର୍ଣ୍ଣା ମାଆଙ୍କୁ ଯେତେବେଳେ ସେ ଶୁଭ ମାନିଛନ୍ତି, ଅଞ୍ଚଳରୁ କିଭଳି ଭାବରେ କୋଭିଡ଼ ଦୂରେଇ ଯିବ, ସେ ସମସ୍ତେ ଆର ବର୍ଷକୁ ପୂଜା ପାଳନ କରିବେ। ଆପଣ କିଭଳି ଭାବରେ ପୂଜା ଚାନ୍ଦ କରିଛନ୍ତି?
ଆଜ୍ଞା।
ଚାନ୍ଦ କରୁଛନ୍ତି?
ଆଜ୍ଞା।
କ'ଣ ଚାନ୍ଦ କାହିଁ କରନ୍ତି?
ଚାନ୍ଦ ହେଉଛନ୍ତି
ସାଙ୍ଗସାଥି ସହିତ,
ସାଙ୍ଗସାଥି, ସ୍ୱଚ୍ଛ ସାଥୀ। ଆଉ ଆମେ ତାଙ୍କ ସାଙ୍ଗରେ ଆମେ ଚାନ୍ଦ କରି ସନ୍ଧ୍ୟାବେଳେ ଚାନ୍ଦ ପୂଜା କରୁ। ଆଉ ଚାନ୍ଦକୁ ପୂଜା କରିକି ପୋଖରୀକୁ ଯାଇ ଗେଣ୍ଡା ଆଣି ଭାଇ ଆଉ ପରିବାରଙ୍କ ପାଇଁ ଶୁଭକାମନା ମନାଉ। ଆଉ ଆମେ ମା ଅନ୍ନପୂର୍ଣ୍ଣାଙ୍କ କତିରେ ଏତିକି ମାଗୁଛୁ ଯେ ଆଉ ସମସ୍ତଙ୍କୁ କରୋନା ଦୂର କରିଦିଅନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଚ୍ଛା, ଯାହା ଶୁଣୁଥିଲେ ସମସ୍ତେ କିଭଳି ଭାବରେ ଭଲରେ ରହିବେ, ଆନନ୍ଦରେ ରହିବେ, ଏହି ହିଁ ସମସ୍ତଙ୍କର ପ୍ରାର୍ଥନା। ଯେତେବେଳେ କେଉଁ ଉଜାଗର ରହିକରି ଯେତେବେଳେ ଚନ୍ଦ୍ରଙ୍କ ଦର୍ଶନ କରିବା ପାଇଁ ଯେତେବେଳେ ସକାଳୁ ସୂର୍ଯ୍ୟଙ୍କୁ ଉପାସନା କରିଥିଲେ ସକାଳୁ।
ନିହାତି ମନୋଜ, ଯଦିଓ କରୋନା ମହାମାରୀ ଚଳିତ ବର୍ଷର ଯେଉଁ ପୂଜାର ମାହୋଲ ରହିଛି, ଶାରଦୀୟ ପୂଜାକୁ ଯଦିଓ ଫିକା ପକାଇଥିଲା, କିନ୍ତୁ କୁମାର ପୂର୍ଣ୍ଣିମା ଉତ୍ସବ ରାଜ୍ୟର ବିଭିନ୍ନ ସ୍ଥାନରେ ମହା ଯେଉଁ ଆନନ୍ଦ ଉଲ୍ଲାସର ସହିତ କୁମାରୀମାନେ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମର କେନ୍ଦ୍ରାପଡ଼ା ପ୍ରତିନିଧି, କେନ୍ଦ୍ରାପଡ଼ାରେ କୁମାର ପୂର୍ଣ୍ଣିମା କିଭଳି ପାଳନ କରାଯାଉଛି ସେ ନେଇ ଅଧିକ ଆଲୋଚନା କରୁଥିଲେ।